ଏଇଟା ନିର୍ଭର କରୁଛି ଜାତି, ଏଇଟା ଜାତି ଯୋଗେ ନୁହେଁ।
ସାମ୍ବିଧାନିକ ପଦପଦବୀରେ ରହିଥିବା ବ୍ୟକ୍ତି ଆଜ୍ଞା ସାମ୍ବିଧାନିକ ସର୍ବୋଚ୍ଚ ପଦରେ ବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବା ସ୍ୱାଭାବିକ। ତା ମାନେ ନୁହେଁ ଯେ ଜାତି ନାହିଁ।
ତ ଜାତି ଭିତରେ ଆମ ବ୍ୟବସ୍ଥାଟା ଅଛି କି?
ମୁଁ ଗୋଟେ ଖାଲି ଆଡ୍ କରିବା ଚାହିଁବି।
ଆଚ୍ଛା, ତାପରେ ଆଜି
ସାରଙ୍କ କଥା ଅନୁସାରେ ମୁଖ୍ୟମନ୍ତ୍ରୀ
ହଁ, ସେ କହିଦିଅନ୍ତୁ, ଆପଣ କହିବେ।
ଗୋଟେ ବାକ୍ୟ ଗୋଟେ ବାକ୍ୟ ସାର୍, ଯେ ଦ୍ରୌପଦୀ ମୁର୍ମୁ କାହିଁକି ରାଷ୍ଟ୍ରପତି ହେଲେ? ସିଏ ଏଇଠି ମୁଁ ତାଙ୍କୁ ସାଙ୍ଗରେ ନେଇକି ତାଙ୍କୁ ବାଜପେୟୀଙ୍କ ସାଙ୍ଗରେ ଦେଖା କରେଇଥିଲି, ସେ ଫଟୋ ବି ଅଛି। ସିଏ ହେଲେ କାରଣ ସେ ଅନୁସୂଚିତ ଜନଜାତି। ଏଟା ଠିକ, ଏଟା କିଛି ଭୁଲ କଥା ନୁହେଁ। ଯେ ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ ଯେ ଯୋଉଦିନ ଜଣେ ଦଳିତ ସମ୍ପ୍ରଦାୟର ଅନୁସୂଚିତ ଜାତି ଜନଜାତିର ମହିଳା ଯେତେବେଳେ ଭାରତର ସର୍ବୋଚ୍ଚ ପଦରେ ରହିବ, ସେତେବେଳେ ଏ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠିତ ହେଲା ବୋଲି କହୁଛ। କହିଥିଲେ ନାଇଁ କୁହନ୍ତୁ, ଆପଣ ଜାଣିଛନ୍ତି। ସେଇଟା ହେଇଛି ଏବଂ ସେଇଟା ଠିକ ହେଇଛି, ସେଟା କିଛି ଭୁଲ ନୁହେଁ।
ତାହେଲେ ଜାତି ଗଣନା ହବ ବର୍ତ୍ତମାନ ଦରକାର, ଆହୁରି ଲୋକ ପଛରେ ଅଛନ୍ତି।
ନାଇଁ, ଜାତି ଗଣନା ହେଲେ କଣ ହବ? ଆପଣ କହୁଛନ୍ତି ଯେ ତାପରେ ସେଠୁ ଦାବି ଉଠିବ ଯେ ଯୋଉ ଜାତିର ଯେତେ ଲୋକ ସେତିକି।
ଏତିକି ଲୋକ
କିନ୍ତୁ ସୁପ୍ରିମକୋର୍ଟ ତ କହିଛି ଯେ ସୁପ୍ରିମକୋର୍ଟ ତ କହିଛି ଯେ 50%ରୁ ଅଧିକ ହେଇପାରିବ।
ଭାଗ ସେତିକି। ପାର୍ଲାମେଣ୍ଟରେ ଆଇନ ଆସିବ, ପୁଣି ପରିବର୍ତ୍ତନ ହବ।
ଆଇନ ପାର୍ଲାମେଣ୍ଟରେ ଏନଜେଏସି ଲାଇନ ଆସିନଥିଲେ କି? ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଟି ସର୍ବସମ୍ମତ କ୍ରମେ ପାସ୍ ହେଇଥିଲା ନା ନାହିଁ ମତେ କୁହନ୍ତୁ।
ସୁପ୍ରିମକୋର୍ଟ ମାନିଲେ।
ତାକୁ ଫେର ସୁପ୍ରିମକୋର୍ଟ କାଟିଦେଲା ନା ନାହିଁ? ଆଉ ଏଇ ଧରଣର ନାନା ପ୍ରକାର ବିଭିନ୍ନ ରାଜ୍ୟ ମାନଙ୍କରେ ଜାଟ ମାନଙ୍କ ପାଇଁ ରିଜର୍ଭେସନ ଦିଆହେଇଥିଲା, ମରାଠା ମାନଙ୍କ ପାଇଁ ମହାରାଷ୍ଟ୍ରରେ ଦିଆହେଇଥିଲା, ବିଭିନ୍ନ ପ୍ରକାର ଗୁଜ୍ଜର ମାନଙ୍କ ପାଇଁ ଦିଆହେଇଥିଲା, ବିଭିନ୍ନ ଧରଣର ବର୍ଗର ଲୋକଙ୍କ ପାଇଁ ଅଲଗା ଅଲଗା। ଏବେ ବି ମୁସଲମାନଙ୍କ ପାଇଁ 5% ରିଜର୍ଭେସନ କରୁଛନ୍ତି, କିନ୍ତୁ ସେଇଟା ହଉଛି ସବୁ ସେଇ 50% ଭିତରେ।
50% କ୍ରସ୍ କରିପାରିବନି।
କରିପାରୁନି।
ସୁପ୍ରିମକୋର୍ଟ ଆଲାଉ ଅନିଲ।
ତେଣୁ ବର୍ତ୍ତମାନ ଯେତେ ଯାହା କହିଲେ ବି ସୁପ୍ରିମକୋର୍ଟ ଯେତେବେଳେ ମାନିବନି, ଆପଣ କଣ କରିବେ?
ହଁ, ଅନିଲ।
ନାଇଁ, ଦୁଇ ତିନିଟା କଥା ଆସିଲା ଏଠି ଯେ 50% ଏକ୍ସିଡ କରିବନି ବୋଲି କୁହାଗଲା, ଯେ କାଷ୍ଟ ସେନ୍ସସ୍ ହେଲେ ଆଉ ବଢିବ ପାରିବ କି ନାହିଁ ସେ ଉପରେ ପ୍ରଶ୍ନ ଆସୁଛି। ତ EWS 10% ଆସିଲା, ମତେ କୁହନ୍ତୁ EWS 10% ଲାଗୁ ହେଲା ବେଳେ ସେଟା 50% କ୍ରସ୍ କଲା କି ନାହିଁ?
ନା, କରିନାହିଁ।
ଏବଂ
ସେଟା ହଉଛି ସେଇ ଜେନେରାଲ କାଷ୍ଟ ଭିତରୁ ସେଇଟା ହଉଛି
No, no. କହିବେ, ଆପଣ ସମୟରେ କହିବେ, ଆପଣ ସମୟରେ କହିବେ। 50% କ୍ରସ୍ କରିଛି ଆପଣ।
କରିନାହିଁ ଆଜ୍ଞା, ଆପଣ ସେ ମୋଟେ କରିନାହିଁ।
50 10% 10% EWS ହେଲା ପରେ 50% ଏକ୍ସିଡ କରିଛି।
ସେଟା ହଉଛି ସେ ଭିତରୁ
ତାମିଲନାଡୁରେ ମଧ୍ୟ 50% ଏକ୍ସିଡ କରିଛି ଏବଂ ତାଙ୍କର କୋଶ୍ଚିନ୍ ଥିଲା କୋଶ୍ଚିନ୍ ଯୋଉ ଥିଲା ଯୁକ୍ତି କରିବା ଟପିକ ପରେ କରିବା।
ତାହେଲେ ଶୁଣନ୍ତୁ, ଆପଣ ସେ ବିଷୟରେ ଯୁକ୍ତି କରିବେ? ସେ ବିଷୟରେ ଯୁକ୍ତି କଲେ ମୁଁ ନା, ଯୁକ୍ତି ନୁହେଁ। କାରଣ ସେଇଟା ଯେତେବେଳେ
ଆମର ଯେତେବେଳେ କହିଲେ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରେ ବସିଲା ପରେ ତାଙ୍କୁ ତାଙ୍କ ଯୋଉ ଅପର କାଷ୍ଟ ଲୋକମାନେ ଯୋଉ ତାଙ୍କର କର୍ମଚାରୀ ଅଛନ୍ତି ତାଙ୍କୁ ସମ୍ମାନ ଦଉଛନ୍ତି। ମତେ କୁହନ୍ତୁ, ଜିତନ ମାଝୀ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ ବିହାରର, ସେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରୁ ଫେରିଲା ପରେ ଅପବିତ୍ର ହେଇଯାଇଛି କହି ତାକୁ ହୋମ ଯଜ୍ଞ କରି ପବିତ୍ର କରାଗଲା। ଏଇଟା ମୁଁ କହୁନି, ଆପଣ ନ୍ୟାସନାଲ ମିଡିଆରେ ଚର୍ଚ୍ଚା ହେଲା, ଡିବେଟ ହେଲା, ଏବେ ବି ଡିବେଟ ଆପଣଙ୍କର ଆଭେଲେବଲ ଥିବ, ଆପଣ ଦେଖିପାରିବେ।
ନା, ଇଏ
ଯେତେବେଳେ ତା ଅର୍ଥ ଯୋଉଠି ସମ୍ବିଧାନ ଅଛି, ସମ୍ବିଧାନ ଆଧାରରେ ଯେତେବେଳେ ଆପଣ କହିବା ପାଇଁ ଦେବେ ନା ନାଇଁ ଦେବେ ନା ଆଜ୍ଞା?
ମନ୍ଦିରକୁ ଆଉ କେହି ଗଲେନି। ଜିତନ ରାମ ମାଝୀ ଯାଇଥିଲେ ସେଠି କେହି
ହଁ, ଯେତେବେଳେ ସମ୍ବିଧାନ ଆଧାର ଯୋଉଠି ଚାଲୁଛି ସବୁ କିଛି, ସେଠି ସମାନତାର କଥା ଆସୁଛି ଏବଂ ସମାନତାର ଅଧିକାର ଦେବା ପାଇଁ ବାଧ୍ୟ। ମନ୍ଦିର ଯେହେତୁ ଧର୍ମ ଆଧାର ଚାଲୁଛି, ତେଣୁ ଯେତେବେଳେ ଜିତନ ମାଝୀଙ୍କର ଜାତି ସେଠି ଦେଖାହେଲା, ତାଙ୍କ ଏଠି ଅସମାନତା କରାଗଲା। ଆମେ କହିବାକୁ ଚାହିଁବୁ, ଓଡିଶାରେ ଆଜି ପର୍ଯ୍ୟନ୍ତ ଚିଫ ସେକ୍ରେଟାରୀ ଏବଂ ଡିଜିପି ପଦବୀ SC ST ବର୍ଗର ବନି ନାହାନ୍ତି ଏବଂ ପୁରୀରେ ଏସପି ଏବଂ କଲେକ୍ଟର ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବାଲ ଲୋକମାନେ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ଯେହେତୁ ମନ୍ଦିର ପ୍ରଶାସନ ଦାୟିତ୍ୱଟା ଏସପି ଏବଂ କଲେକ୍ଟର ହାତରେ ଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ବନି ନାହାନ୍ତି। ଏଇଟା ତ କାଷ୍ଟ ଆମେ କହିପାରିବା। ଆଠୁ ବଡ କଥା କାଷ୍ଟ ଆଉ ଆ ଉପରେ ଚର୍ଚ୍ଚା ହଉ, ଆମେ ତ ଚାହୁଁଛୁ ଡିବେଟ ହଉ ଏହାପରେ। କାହିଁକି ଆଜି ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ପରଠାରୁ ଆଜି ପର୍ଯ୍ୟନ୍ତ କାହିଁକି ଏସପି କଲେକ୍ଟର ଯେ ପୁରୀରେ SC ST ବର୍ଗ ବନି ନାହାନ୍ତି?
ଜାତି ଗଣନା ହେଲେ କଣ SC ST collector
ଆମର ଜାତି ଗଣନା ପୂର୍ବରୁ ମଧ୍ୟ ଆମେ ସ୍ପଷ୍ଟ କରିଛୁ, ଜାତି ଜନଗଣନା ହେଲେ ଯୋଉମାନେ ଜାତି ନାଁରେ ଅତ୍ୟାଚାର ହଉଛନ୍ତି, ଜାତି ନାଁରେ ପଛୁଆ ହେଇ ଅଛନ୍ତି, ସେମାନେ ତାଙ୍କର ପରସେଣ୍ଟେଜ ଯୋଉଟା ଆଡେକ୍ୱେଟ ରିପ୍ରେଜେଣ୍ଟେସନଟା ପାଇବେ, ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ପାଇବେ।
ମୁଁ ତ ନା, ମୁଁ କହିବି।
ଓକେ, ଖାରବେଳ।
ଏବଂ ଆଉ ଗୋଟେ ଜଷ୍ଟ ସାରଙ୍କର ଗୋଟେ କଥା ଥିଲା, ସାର୍ ଯୋଉ କହିଲେ ଯେ ସେ ମାନେ ନ୍ୟାସନାଲ ଲେଭେଲରେ ମୁଁ ମୋର ଦିଲ୍ଲୀରେ ହଉଛି ମୋ ଜାତି ଅଲଗା, କିନ୍ତୁ ଏଠି ହଉଛି ମୁଁ ମୁଁ କହିବାକୁ ଚାହେଁ, ଯୋଉ ଆପଣ କାଷ୍ଟ ସାର୍ଟିଫିକେଟ ବାହାର କରୁଛନ୍ତି, ଓଡିଶାରେ ବାହାର କରୁଛନ୍ତି, ତହସିଲ ବାହାର କରୁଛନ୍ତି, ଓଡିଶା ସରକାର ଆପଣଙ୍କୁ ଦଉଛି, ସେଇ କାଷ୍ଟ ସାର୍ଟିଫିକେଟ ଆପଣ ଦିଲ୍ଲୀରେ କାମ କରିବ, ଆପଣଙ୍କର ନାଗାଲାଣ୍ଡରେ କାମ କରିବ, ଆପଣ ସବୁଠି କାମ
OBC ରେ ନାହାନ୍ତି। ନାଇଁ। ମୁଁ ଟିକେ ବୁଝେଇ ଦଉଛି। ଦି ପ୍ରକାରର OBC list ଅଛି।
କ୍ଲିୟର
ଗୋଟିଏ ହଉଛି ସେଣ୍ଟ୍ରାଲ ଲିଷ୍ଟ, ଗୋଟିଏ ହଉଛି ଷ୍ଟେଟ ଲିଷ୍ଟ।
ମୁଁ ଗୋଟେ କ୍ଲିୟର sir, ଟିକେ ସାର୍, ଯୋଉ କାଷ୍ଟ ଆପଣ ଗୋଟେ ପାଇବେ, ସେଥିରେ ଆପଣଙ୍କର ଯେହେତୁ ଆପଣଙ୍କୁ ଅଦର ବ୍ୟାକୱାର୍ଡ କ୍ଲାସେସ୍ ସାର୍ଟିଫିକେଟ ମିଳିଲା, ଆପଣ ସେଠି ସେଣ୍ଟ୍ରାଲରେ ମଧ୍ୟ ଚାକିରି ପାଇଁ ଆପ୍ଲାଏ କରିପାରିବେ ଏବଂ ଆପଣ ଷ୍ଟେଟ ମଧ୍ୟ ପାଇବେ।
ଯୋଉମାନେ state
ଯଦି ଏଥିରେ ଆମେ ଭୁଲ ଆପଣ ପ୍ରମାଣ କରିଦେବେ, ଆପଣଙ୍କର ଯାହା ଆମେ ଆପଣଙ୍କୁ ଆମକୁ ଦଣ୍ଡ ଦେବାର ଅଛି, ଆମେ ପାଇବା ପାଇଁ ପ୍ରସ୍ତୁତ ଅଛୁ। ଆପଣ କରିବେ କି?
ମୁଁ କହୁଛି, କାରଣ ମୁଁ ନିଜେ ସେଣ୍ଟ୍ରାଲ ସର୍ଭିସେସରେ ଥିଲି। IAS ପରୀକ୍ଷାରେ ମୁଁ, ଆପଣ ଦେଇନଥିବେ, କିନ୍ତୁ ମୁଁ ଦେଇଛି, ମୁଁ ପାଇଛି ମଧ୍ୟ ଏବଂ ମତେ ଜେନେରାଲ କ୍ୟାଟେଗୋରୀରେ ନିଆହେଇଛି।